ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ପରମବ୍ରହ୍ମ ନାରାୟଣ ଯୁଗ ଯୁଗ ଧରି ଧରାପୃଷ୍ଠରେ ଅବତୀର୍ଣ୍ଣ ହେଇ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି, ଅନେକ ପାପୀମାନଙ୍କୁ ଉଦ୍ଧାର କରିଛନ୍ତି, ତପୀମାନଙ୍କୁ ସହାୟ ହେଇଛନ୍ତି। ଏହି ମର୍ମରେ ଓଡ଼ିଆ ଶିବପୁରାଣର ଗୋଟେ ସୁନ୍ଦର କଥା ଅଛି। ଦିନକର ଘଟଣା, ଯେତେବେଳେ ଭଗବାନ ବିଷ୍ଣୁ ହିରଣ୍ୟାକ୍ଷକୁ ମାରିଦେଲେ, ରାକ୍ଷସମାନେ ସମସ୍ତେ ଭୟଭୀତ ହେଇଗଲେ ଯେ ହିରଣ୍ୟାକ୍ଷ ଏତିକି ବଡ଼ ଦାନବ, ବିଷ୍ଣୁ ତାଙ୍କୁ ମାରିଦେଲେ, ଆମକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ, ଆମକୁ ଆମ ସୈନ୍ୟ ବଳକୁ ବଢ଼େଇବାକୁ ପଡ଼ିବ। ତାଙ୍କ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ପହଞ୍ଚିଗଲେ। ଶୁକ୍ରାଚାର୍ଯ୍ୟ କହିଲେ ଯେ ମୋ ପାଖରେ ତ ଆଉ କୌଣସି ମନ୍ତ୍ର ନାହିଁ, ଆଉ ଅଧିକ ଶକ୍ତି ପାଇବା ପାଇଁ କିଛି ବାଟ ମୋ ପାଖରେ ନାହିଁ, ମୁଁ ଯାଉଛି ଶିବଙ୍କୁ ଆରାଧନା କରିବି। ଶିବ ପ୍ରସନ୍ନ ହେଇ ଯଦି କିଛି ରାସ୍ତା ବତାନ୍ତି ତାହେଲେ ହୁଏତ ଆମେ ଆଗକୁ ଯାଇପାରିବା, କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ତପସ୍ୟାରୁ ନ ଫେରିବା ପର୍ଯ୍ୟନ୍ତ ତମେ କୌଣସି ହିଂସା ଆଚରଣ କରିବ ନାହିଁ କିମ୍ବା ତମେ କୌଣସି ଯୁଦ୍ଧ କରିବ ନାହିଁ। ରାକ୍ଷସମାନଙ୍କୁ ତାଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ସମ୍ପୂର୍ଣ୍ଣ ରୂପରେ ମନା କରିଦେଲେ, ତପସ୍ୱୀର ଜୀବନଯାପନ କରିବ, ଯୋଗୀର ଜୀବନଯାପନ କରିବ, କୌଣସି ବିଶୃଙ୍ଖଳା କରିବ ନାହିଁ, ଯୋଗୀର ଜୀବନ ନିର୍ବାହ କରିବ। କାରଣ ଏ ସମୟରେ ତମେ ଯଦି ଦେବତାମାନଙ୍କ ସହିତ ଯୁଦ୍ଧ କର ତମେ ମରିବାଟା ନିଶ୍ଚିତ, ଆମ ପାଖରେ ଆଉ ଶକ୍ତି ନାହିଁ। ଋଷି ଶୁକ୍ରାଚାର୍ଯ୍ୟଙ୍କର କଥାକୁ ମାନି, ଗୁରୁ ଶୁକ୍ରାଚାର୍ଯ୍ୟଙ୍କ କଥାକୁ ମାନି ରାକ୍ଷସମାନେ ହିଂସାକୁ ପରିତ୍ୟାଗ କରିଦେଲେ। ଆଉ ତାଙ୍କ ପାଖରେ ତ ବଳ ନାହିଁ, ଆଉ ଯୁଦ୍ଧ କାହିଁକି ସେ କରିବେ, ମରିବାକୁ ଯୁଦ୍ଧ କରିବେ? ସେଇ କଥା ମାନି ସେ ଜାଣିଲେ ଆମେ ଯୁଦ୍ଧ କଲେ ମରିବୁ, ଆମ ପାଖରେ ଅସ୍ତ୍ର ଆଉ ନାହିଁ, କାରଣ ସାଙ୍ଗେ ସାଙ୍ଗେ ହିରଣ୍ୟାକ୍ଷକୁ ଭଗବାନ ବିଷ୍ଣୁ ମାରିସାରିଛନ୍ତି। ତେଣୁ ନିଜର ସୈନ୍ୟ ବଳ ପ୍ରସ୍ତୁତ କରିବା ପାଇଁ କିଛି ସମୟ ସେ ଲୁଚିକିରି ରହିଲେ। ଶୁକ୍ରାଚାର୍ଯ୍ୟ ଗଲେ, ଭଗବାନ ଶଙ୍କରଙ୍କ ପାଖରେ ପହଞ୍ଚିଲେ, ପ୍ରଭୁ ଆପଣ କିଛି ଆଶୀର୍ବାଦ ଦିଅନ୍ତୁ, ଯେମିତି ଦେବତାମାନଙ୍କ ସହିତ ଆମେ ଯୁଦ୍ଧ କଲେ ଆଉ ପରାସ୍ତ ହେବୁ ନାହିଁ। ଯାହା ଦେବଗୁରୁ ବୃହସ୍ପତିଙ୍କ ପାଖରେ ଯେଉଁ ଅସ୍ତ୍ର ନାହିଁ ବା ଯେଉଁ ମନ୍ତ୍ର ଶକ୍ତି ନାହିଁ ତାହା ମୋତେ ଦିଅନ୍ତୁ। ଶିବ ଜାଣିପାରିଲେ ବାରମ୍ବାର ଏମାନେ ଯଦି ଯେତେ ବଳଶାଳୀ ହେବେ ଦେବତାଙ୍କ ପାଇଁ ସେତେ ବିପଦ ବଢ଼ିବ। ଶିବ କହିଲେ ଶୁଣନ୍ତୁ, ଆପଣ ଯାହାଟା ଆସୁଛନ୍ତି ଠିକ୍ ଯେ, କିନ୍ତୁ ଗୋଟେ କାମ କରିବାକୁ ପଡ଼ିବ। ଆପଣ 10,000 ବର୍ଷ ତଳକୁ ମୁହଁ ପୋତିକି ତପସ୍ୟା କରିବେ, କେବଳ କୁହୁଡ଼ି, ଯେଉଁ କୁହୁଡ଼ି କାକର ହୁଏ ସେଇ ଧୂଆଁଟାକୁ, ସେଇ କାକରଟାକୁ କେବଳ ଗ୍ରହଣ କରିକି ଉପବାସରେ ତଳକୁ ମୁହଁ ପୋତିକି ତପସ୍ୟା କରିବେ, ତାପରେ ଯାଇକି ଆପଣ ଆଶୀର୍ବାଦ କିଛି ପାଇବେ। ଭୃଗୁ ତପସ୍ୟା କରିଗଲେ। ଏଣେ ଦେବତାମାନେ ଜାଣିଲେ ଯେ ଏ ସମୟରେ ରାକ୍ଷସମାନଙ୍କ କ'ଣ ପାଖରେ କୌଣସି ବଳ ନାହିଁ, ଆମେ ଏ ସମୟରେ ରାକ୍ଷସମାନଙ୍କୁ ଆକ୍ରମଣ କଲେ ସେମାନେ ମରିବାଟା ନିଶ୍ଚିତ। ଦେବତାମାନଙ୍କର ବି କମ୍ ଦୋଷ ନୁହେଁ। ଏମାନେ ପହଞ୍ଚିଗଲେ ରାକ୍ଷସମାନଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ। ରାକ୍ଷସମାନେ କହିଲେ ଦେଖ, ଆମେ ଏକ ଯୋଗୀର ଜୀବନଯାପନ କରୁଛୁ, ତପସ୍ୱୀର ଜୀବନଯାପନ କରୁଛୁ, ଆମ ଗୁରୁ ଆମକୁ ମନା କରିଛନ୍ତି, ତେଣୁ ଏ ସମୟରେ ତମେ ଆମ ସହିତ ଯୁଦ୍ଧ କର ନାହିଁ, ଦୟାପୂର୍ବକ ଫେରିଯାଅ। ଯେଉଁ ଦୟା ଭିକ୍ଷା କରୁଛନ୍ତି ଆଜି ରାକ୍ଷସମାନେ, ତାଙ୍କ ଦୟା ଆଗରୁ କ'ଣ ଥିଲା? ଆଗରୁ ତାଙ୍କ ପାଖରେ ଦୟା ନଥିଲା, ତାଙ୍କ ପାଖରେ ଅସ୍ତ୍ର ଥିଲା, ତେଣୁ ଦୟା ବୋଲି ଜିନିଷ ତାଙ୍କ ପାଖରେ କିଛି ନଥିଲା। ଦେବତାମାନେ ଆଉ ଶୁଣିଲେନି, କହିଲେ ନା, ପାପୀକୁ କପଟିକୁ କପଟ ଆଚରଣ କରି ମାରିବା ଦରକାର, ଏଇ ସମୟରେ ନଇଁ ପଡ଼ିଥିବ ଯେତେବେଳେ ବିଧାୟ ମାରିବ ସେତେବେଳେ। ଆଚ୍ଛା ଠିକ୍ ଅଛି। ଏ ରାକ୍ଷସମାନଙ୍କ ଉପରେ ଯେତେବେଳେ ଆକ୍ରମଣ କଲେ ଦେବତାମାନେ, ରାକ୍ଷସମାନେ ଭୟଭୀତ ହେଇ ଶୁକ୍ରାଚାର୍ଯ୍ୟଙ୍କର ମାଆଙ୍କ ଆଶ୍ରମରେ ପହଞ୍ଚିଲେ। ତାଙ୍କ ମା କହିଲେ ମୁଁ ତୁମକୁ ସୁରକ୍ଷା ଦେବି, ତମେ ବ୍ୟସ୍ତ ହୁଅ ନାହିଁ। ଏମିତି ତାଙ୍କର ସତୀତ୍ୱର ପରାକାଷ୍ଠାରେ ନିଦ୍ରା ଦେବୀଙ୍କୁ ଆବାହନ କଲେ। ନିଦ୍ରା ଦେବୀ ସବୁ ଦେବତାମାନଙ୍କୁ ଶୁଆଇ ପକାଇଲେ, ଆଉ ସେମାନେ ଯୁଦ୍ଧ କରିପାରିବେ ନାହିଁ। ବିଷ୍ଣୁ ଆସିଲେ, ବିଷ୍ଣୁକୁ ମଧ୍ୟ ନିଦ୍ରା ଦେବୀ ଶୁଆଇ ପକାଇଲେ। ଯେତେବେଳେ ବିଷ୍ଣୁ ଜାଣିଲେ ସେ ମାୟା ଯୁକ୍ତ ହେଉଛନ୍ତି ନିଦ୍ରା ଦେବୀଙ୍କ ଦ୍ୱାରା, ଆରେ ଆରେ ତାହେଲେ ଶୁକ୍ରାଚାର୍ଯ୍ୟଙ୍କର ମାତା ଏମିତି ସବୁ ରାକ୍ଷସମାନଙ୍କୁ ସୁରକ୍ଷା ଦେଉଛନ୍ତି, ନିଜ ଭିତରୁ ନିଜର ଶକ୍ତିର ମାଧ୍ୟମରେ ମାୟାରୁ ଓହରି ଆସିକିରି ନିଦ୍ରାରୁ ଓହରି ଆସି ସୁଦର୍ଶନ ଚକ୍ର ଦ୍ୱାରା ଶୁକ୍ରାଚାର୍ଯ୍ୟଙ୍କ ମାଆଙ୍କ ମୁଣ୍ଡକୁ କାଟିଦେଲେ। ଶୁକ୍ରାଚାର୍ଯ୍ୟ ଆସି ପହଞ୍ଚିଲେ, ଦେଖିଲେ ତାଙ୍କ ମାତାକୁ ବିଷ୍ଣୁ ମାରିଛନ୍ତି। କ'ଣ କଲେ? କହିଲେ ହେ ବିଷ୍ଣୁ, ତମର ମାଆଙ୍କୁ ହତ୍ୟା କରିଛ, ମାଆକୁ ଅପମାନ ଦେଇଛ, ଆଉ ମୁଁ ଅଭିଶାପ ଦେଉଛି ସେଇ ମାଆଙ୍କର ମମତା ପାଇବା ପାଇଁ ତୁମେ ବାରମ୍ବାର ଧରାପୃଷ୍ଠରେ ଯୋନି ଜନ୍ମ ହେବ, ମା ଗର୍ଭରୁ ଜନ୍ମ ହେବ, ଆଉ ସଂସାରରେ ମାନବ ରୂପରେ ଲୀଳାଖେଳା କରିବ। ଭଗବାନ ବିଷ୍ଣୁ ତ ଅନେକ କାରଣ ପାଇଁ ଆସିଛନ୍ତି, କିନ୍ତୁ ଓଡ଼ିଆ ଶିବପୁରାଣରେ ମାଆଙ୍କର ପ୍ରାଧାନ୍ୟକୁ ନେଇ ଏହି ସୁନ୍ଦର କଥାଟି କୁହାଯାଇଛି। ତେଣୁ କୁପୁତ୍ର ଜାୟତେ କୋପି କୁମାତା ନ ଭବତି। ମା ସବୁବେଳେ ପବିତ୍ର, ସେ ଯାହାର ମା ହେଉନା କାହିଁକି।